ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଆସିଲାମ ଆଲାଇକୁମ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିର ବ୍ଲଗ୍ ଆରମ୍ଭ କରୁଛି ସେଇ ଜଗନ୍ନାଥଙ୍କ ଉପରେ ସମର୍ପଣ କରି। ଜୟ ଜଗନ୍ନାଥ। କାଲି ଯେମିତି କହିଥିଲି, ମୁଁ ଆସି ପହଞ୍ଚିଯାଇଛି ମୋ ଗାଁରେ। ଆଉ ମୁଁ ଆପଣଙ୍କ ମୋ ଘର କିଛି ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ବି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି ମୋର ଘର ଏବଂ ଆଜି ଦେଖେଇବି ଆପଣଙ୍କୁ ବାଡ଼ି, ଖାସ୍ କରି ମୋ ବାଡ଼ିରେ କ'ଣ କ'ଣ ଲାଗିଛି ଆଉ କେମିତି ହେଇଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପତ୍ରକୋବି। ଦେଖନ୍ତୁ, ପତ୍ରକୋବି ଆମର ଲାଗିଛି, କିନ୍ତୁ ପତ୍ରକୋବି କିଛି ବର୍ତ୍ତମାନ ହେଇନାହିଁ। ଏଇଟା ବର୍ତ୍ତମାନ ଏଇଠି ଫୁଲ ଧରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟ ବଡ଼ଟେ ହେଇଛି, ଜଣା ନାହିଁ କିଏ ଲଗେଇଛି, କ'ଣ କରିଛି। ଆଉ ଦେଖନ୍ତୁ, ଏଠି ଆମର ବିନ୍ସ ହେଇଛି ଆଉ ବହୁତ ଏଠି ବି ଯାଇଛି ଆମମାନଙ୍କ ପାଖକୁ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ବିନ୍ସ ହେଇଛି ଆଉ ଭଲ ଭଲ ବିନ୍ସ ହେଇଛି। ଆଉ ଦେଖନ୍ତୁ, ଏଠି ଆମର କ'ଣ ଲାଗିଛି? ଏଠି ଆମର ଟମାଟର। ଦେଖନ୍ତୁ, ଟମାଟର ବହୁତ ପରିମାଣରେ ହେଇକି ଗଛ ବର୍ତ୍ତମାନ ସରିଯାଇଛି ଏବଂ ଆଉ କିଛି ନାହିଁ ଏଠି, କିନ୍ତୁ ଟମାଟର ଛୋଟ ଛୋଟ ହେଉଛି। ଆଉ ଏଇଟା ତ ଫାଇନାଲି ଏଇଟା ସମସ୍ତଙ୍କ ବାଡ଼ିରେ ଥାଏ ଗାଁ ମାନଙ୍କରେ। ଏଇଟା ହେଉଛି ଆମର କ'ଣ? କଖାରୁ ଆଉ ଲାଉ ଗଛ। ଏଇଟା ହେଉଛି ଆମର କ'ଣ? ଗାଜର ଗଛ। କିନ୍ତୁ ଗାଜର ବର୍ତ୍ତମାନ ଆମର ଯେହେତୁ ହେଇନି, ତ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର କଖାରୁ ଏବଂ ଲାଉ ଗଛ। ଦେଖନ୍ତୁ, ଆମ ବାଡ଼ିରେ କଖାରୁ ଦେଖନ୍ତୁ। ଆଉ ଏଇଟା ତ ଗେଣ୍ଡୁ ଦେଖନ୍ତୁ କେଉଁ ପରିମାଣରେ ଲାଗିଛି ଏବଂ ଶୁଖିଗଲାଣି। ଆଉ ଏଇଟା ହେଉଛି ମୋ ବାଡ଼ି। ଦେଖନ୍ତୁ, କଦଳୀ ଗଛ ଲାଗିଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ କିଛି ମୁଁ ଆପଣଙ୍କୁ ଦେଖେଇନି, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଫ୍ରେଣ୍ଡସ୍ ମାନେ ଆପଣମାନେ ଦେଖିପାରୁଥିବେ।
ମା ତା ସ୍ତ୍ରୀକି ଦେଖ ହେଲା।
ଏଇ ଦେଖନ୍ତୁ, ଏଠି ପଚାରୁଛନ୍ତି କ'ଣ କରୁଛୁ, କିନ୍ତୁ ଏଠି ଦେଖନ୍ତୁ।
ତୋ ସ୍ତ୍ରୀ ଦେଖୁଛି କଣ କହୁଛୁ ତୋ? ଆମେ ତୋ ସ୍ତ୍ରୀକି ଦେଖୁ ଦେଖୁ। ଆଉ କଣ ଦେଖୁଛୁ? ଦାଦା ମାକୁ ଟେକି ଧରିଛି ଦେଖୁନୁ। କଖାରୁ ଫୁଲ, କଖାରୁ।
ତ ଏଠି ଦେଖନ୍ତୁ କେତେ ଛୋଟ ଛୋଟ ମାନେ କଖାରୁ ହେଇଛି ଏଇଠି ଗୋଟେ। ଆଉ କଖାରୁ ଫୁଲ ତ ଏଠି ବହୁତ ପରିମାଣରେ ଭର୍ତ୍ତି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆଉ କଖାରୁ ଫୁଲ ତ ଆପଣ ଫ୍ରେଣ୍ଡସ୍ ସେ ବାଡ଼ିରୁ ଆରମ୍ଭ କରି ଏ ବାଡ଼ି ପର୍ଯ୍ୟନ୍ତ କଖାରୁ ଫୁଲ ହିଁ ଫୁଲ। ଦେଖନ୍ତୁ, ଏଠି ଭର୍ତ୍ତି ହେଇସାରିଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ବାଡ଼ିରେ ହେଇଛି ଆଉ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ମୁଁ ଲଗେଇନି, ଏଇଟା ମୋ ଜେଜେବାପା, ଏଇ ଜେଜେବାପା ସବୁ ଦେଖନ୍ତୁ, ସେ ବର୍ତ୍ତମାନ ବାଡ଼ ବି ବୁଝୁଛନ୍ତି। ଆଉ ଏଇଟା ହେଉଛି ମକା। ତ ଦେଖିପାରୁଥିବେ ଆପଣ, ଏଇଟା ଦେଖନ୍ତୁ କଲରା ଲାଗିଛି।
ଧରିକି ଧରିକି ସବୁ ନେଇଗଲେ।
ତ ଦେଖନ୍ତୁ, ଛୋଟ ଛୋଟ କଲରା ହେଇଛି ଏଇଠି ଦେଖନ୍ତୁ।
ଆଇଲା ଚଢିଲା ଓହ୍ଲେଇ ଗଲେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପରିମାଣରେ ମକା ହେଇଛି ଏଠି।
ବାଏ। ଇଏ ନା କଣ ଦେଖାଉଛି ଦେଖୁନୁ, କଲରା ନଟା, କଲରା ପତର।
ଏଇ ମହାନ ବ୍ୟକ୍ତିକୁ ଜଣଙ୍କୁ ଦେଖନ୍ତୁ, ଆପଣମାନେ ବହୁତ ଜାଣିବେ ପରେ ପରେ ୟାଙ୍କ ବିଷୟରେ।
ଦାଦା ଇଏ କଣ ସବୁ ଦେଖାଉଛି ଯେ ଚୋରି କରି ନେବା ନାଗି। ହଁ ନାନୀ, ତ ଭିଡିଓ ବନାଉଛି ଉଦ୍ଧାତା। ଏଇଠି ପଡିବୁ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ମକା ଦେଖେଇଲି, ମକା କେଉଁ ପରିମାଣରେ ହେଇଛି। ଆଉ ଦେଖନ୍ତୁ, ଏ ଗଛରେ ବର୍ତ୍ତମାନ ଆମ୍ବ ବଉଳ ଧରିଲାଣି। ଆଉ ଧୀରେ ଧୀରେ କିଛି ଦିନ ପରେ ମଧ୍ୟ ଆମ୍ବର ସୁଯୋଗ ଆମେମାନେ ପାଇଯିବୁ। ଆଉ ଦେଖନ୍ତୁ, ଏ ଛୋଟ ଗଛରେ କେତେ ବଡ଼ କେତେ ପରିମାଣରେ ଆମ୍ବ ବଉଳ ହେଇଛି। ଆଉ ଏଠି ଆମର ଶାଗ ପଡ଼ିଛି, କିନ୍ତୁ କେଉଁ ଶାଗ ଏଇଟା ମୋତେ ଜଣା ନାହିଁ। ଆଉ ଏଠି ବର୍ତ୍ତମାନ ଶାଗ ଲାଗିଛି। ଆଉ ଏଇଟା ହେଉଛି ଆମର ଆଳୁ ଚାଷ ହେଇଥିଲା। ଦେଖନ୍ତୁ, ଆଳୁ ବି ହେଇଛି, ଖୋଳା ହେଇସାରିଥିଲା। ଆଉ ବର୍ତ୍ତମାନ ଆଳୁ ହେଇଛି। ଆଉ ଯେବେ ଆଳୁ ଖୋଳା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଦେଖନ୍ତୁ ଶାଗ ହେଇଛି। ଏଠି ବି ଗୋଟେ ଆମ୍ବ ଗଛ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କେତେ ଶାଗ ହେଇଛି ଦେଖନ୍ତୁ। ଆଉ ଏ ଶାଗରେ ବର୍ତ୍ତମାନ ପାଣି ଦିଆହେଉଛି। ମୋ ଜେଜେବାପା ପାଣି ପକେଇ ଦେଇଯାଇଛନ୍ତି ଗଛରେ, ଅଟୋମେଟିକାଲି ସେଠି ପାଣି ଆସୁଛି। ଆଉ ଦେଖନ୍ତୁ ପାଣି କେତେ ପ୍ରକାର ଆସୁଛି। ଆଉ ଫ୍ରେଣ୍ଡସ୍, ଏ ଶାଗ ବାଡ଼ି ଦେଖନ୍ତୁ, ମୋ ଶାଗ ବାଡ଼ି। ତ ଗାଁରେ ଫ୍ରେଣ୍ଡସ୍ ଆପଣମାନେ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆପଣମାନେ ଯାହା ବି କରନ୍ତୁ, ଆପଣଙ୍କ ପାଖରେ ଯଦି ଆପଣମାନେ କିଛି ଏଇ ଶାଗକୁ ବି ବିକ୍ରି କରିକି ଆପଣ ସଡନ୍ ଆପଣଙ୍କର ଦିନ ଚଳିଯିବ। କିନ୍ତୁ ହଁ, ଆପଣଙ୍କ ପାଇଁ କିଛି ବି କାମ କରିବାକୁ ପଡ଼ିବ, ଯେହେତୁ ଆପଣଙ୍କ ଘରେ ପରିବାର ଅଛନ୍ତି, ପାଠପଢ଼ା ଖର୍ଚ୍ଚ। କିନ୍ତୁ ଆପଣମାନେ ଗାଁରେ ଅଳ୍ପ ଇନକମ୍ କରି ମଧ୍ୟ ଆରାମସେ ବଞ୍ଚିଯିବେ। ଦେଖନ୍ତୁ ବାଡ଼ିରେ କ'ଣ ଲାଗିଛି, ବହୁତ ପ୍ରକାର ଜିନିଷ ଲାଗିଛି, ଆଉ ଆପଣମାନେ ତାକୁ ବିକ୍ରି କରିକି ଘରେ ଆପଣମାନେ ଆରାମସେ ଚଳିପାରିବେ। ଇଏ ଦେଖନ୍ତୁ ପୋଇ ଲାଗିଛି, କିନ୍ତୁ ପୋଇ ଗଛ ହେଇନି। ଆଉ ଆପଣମାନଙ୍କ ସହିତ ହେଲେ ବି ମୁଁ ସେୟାର କରିବି। ଆଉ ଯେହେତୁ ମୁଁ ଆସିଛି ବର୍ତ୍ତମାନ ଗାଁକୁ, ଆପଣମାନଙ୍କୁ କହିନଥିଲି, ମୁଁ ବର୍ତ୍ତମାନ ଗାଁକୁ ଆସିଛି। ଆଉ ଗାଁରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ଏଇ ପିଜୁଳି ଗଛ ଦେଖନ୍ତୁ, ମୁଁ ଆପଣମାନେ ପରେ ଦେଖେଇବି ପିଜୁଳି ଗଛ କ'ଣ। କିନ୍ତୁ ଆପଣମାନେ ଫ୍ରେଣ୍ଡସ୍ ସେ ଶାଗକୁ ଦେଖନ୍ତୁ, ଆଉ ଇଏ ଶାଗକୁ ଖାଇଲା ମାତ୍ରେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣମାନେ କେବେ ଭାବି ବି ପାରିବେନି। ଏଇ ଶାଗ, ଆଉ ଏଇ ଶାଗ ସମସ୍ତଙ୍କୁ ପସନ୍ଦ ଲାଗେ, ଏଇଟା ମୋତେ ତ ଜଣାଅଛି। ଆଉ ଏଇ ଶାଗ ଖାଇଲା ମାନେ ସୋ ଟେଷ୍ଟି। ଆଉ ଆକୁ ବାସ୍ ଆପଣ ତେଲରେ କି ରସୁଣ ଟିକେ ପକେଇ ଫ୍ରାଏ କରିଦିଅନ୍ତୁ, ଆଉ ଆପଣମାନେ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ଶିମ୍ବ ଗଛ ଦେଖିଥିଲି, କିନ୍ତୁ ଦେଖନ୍ତୁ ଶିମ୍ବ ମୋ ଜେଜେମା ଆଜି ଯାଇକି ତୋଳିକି ନେଇ ଆସି ସାରିଛନ୍ତି। ଆଉ ଏଠି ଆପଣଙ୍କ ପାଖରେ ଖାଲି ଶିମ୍ବ ଥୁଆ ହେଇଛି। ଆଉ ଆଜି ମୁଁ ଆଉ ଜଣ, କାଲି ମୁଁ ମୋ ଜେଜେବାପା, ଜେଜେମା ଆଉ ବଡ଼ ଜେଜେମାଙ୍କ ସହିତ ଆପଣଙ୍କୁ ଦେଖେଇଥିଲି, ଆଉ ମୋ ସାନ ଭଉଣୀ ସହିତ। ଆଜି ଚାଲନ୍ତୁ ଆଉ ଜଣଙ୍କ ବ୍ୟକ୍ତି ସହିତ ଦେଖା କରିବି। ସେ ହେଉଛନ୍ତି ମୋ କାକିମା। ବର୍ତ୍ତମାନ ସେ ଦେଖନ୍ତୁ ରୁଟି କରୁଛନ୍ତି। ଆଉ ଆମର ବର୍ତ୍ତମାନ ଲାଉ ଆସିଯାଇଛି। ଦେଖନ୍ତୁ ଏଇଟା କେତେ ବଡ଼ ଲାଉ। ତ ଦେଖନ୍ତୁ ମୋ ଜେଜେମା ଚଢ଼ିକି କୋଉଠି ବର୍ତ୍ତମାନ ଦେଖନ୍ତୁ ଲାଉ ଡଙ୍କ କାଟୁଛନ୍ତି, କାରଣ ଜେଜ ଆସିଛନ୍ତି ସେ ବର୍ତ୍ତମାନ ନେବା ପାଇଁ। ଆଉ ଏଇ ହେଉଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଅଧା ଦେଖେଇଥିଲି କାକିମା। କାକିମା ବର୍ତ୍ତମାନ ରୁଟି କରୁଛନ୍ତି। ଆଉ ଚୁଲିର ଖାଦ୍ୟ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ ବୋଧେ ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ କାକି କରନ୍ତି, କାରଣ ବହୁତ ଭଲ ଲାଗେ। ଆଉ ଆମ ଯେହେତୁ ଏ ଚାଳ ବି ପଡ଼ିଛି ବହୁତ, ଏଇଠି ଗଛ, ବାଉଁଶ ଗଛ ଏଇଠି ସବୁ ଆପଣ ଦେଖେଇଲି ଆପଣମାନଙ୍କୁ, ତ ଆମର ହେଇଯାଏ। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ରୁଟି କରୁଛନ୍ତି। ତ କାକିମା ସକାଳୁ ସକାଳୁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣଙ୍କ ସହିତ ସେ ବହୁତ କଥା ହେବେ, ଆପଣମାନେ ରହିଥାନ୍ତୁ ମୋ ସହିତ। ଆଉ ଦେଖନ୍ତୁ ଏ ଡଙ୍କ ବର୍ତ୍ତମାନ ତୋଳି ସାରିଲେଣି। ଆଉ ଇଏ ସବୁ ଏଇ ଜେଜେମା ଲଗେଇଛନ୍ତି, ତ ତାଙ୍କ ହାତ ଦେଖନ୍ତୁ କେତେ ଭଲ। ଆଉ ବହୁତ ପରିମାଣରେ ଏଠି ଦେଖନ୍ତୁ ଲାଉ ଡଙ୍କ ମାରିଛି, ଆଉ ଲାଉ ବି ହେଉଛି। ଆଉ ଇଏ ବାଡ଼ି ମଧ୍ୟ ଆମର ଅଛି, କିନ୍ତୁ ମୁଁ ଆପଣମାନଙ୍କୁ କାଲି ଦେଖେଇବି ଆ ସହିତ। କିନ୍ତୁ ଦେଖନ୍ତୁ ଏଇଠି ବର୍ତ୍ତମାନ ଏବେ ଡଙ୍କ ତୋଳା ଚାଲିଛି। ଦେଖନ୍ତୁ ଇଏ ଆଉ ଗୋଟେ ଲାଉ, ଆଉ ଜେଜେମା ଆଉ ଗୋଟେ ଲାଉ ଦେଉଛନ୍ତି ମୋତେ। ଦେଖନ୍ତୁ ଇଏ ସବୁ ମୋ ଜେଜେମାର କମାଲ। ଆଉ ଜେଜେମା ସବୁ ଗଛ ଲଗେଇକି ଦେଖନ୍ତୁ ସେ ବର୍ତ୍ତମାନ ବି ୟଙ୍ଗ ଅଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ କାଲି ଆପଣଙ୍କ ଘର ଦେଖନ୍ତୁ, ଯେହେତୁ ଘରେ ବସିଲେ ଦେଖନ୍ତୁ ଏଠି ଆପଣ ଏଣ୍ଟ୍ରି କରିବେ। ଏଇଟା ମୋର ଠାକୁର ଘର, ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ଆଉ ଇଏ ମୋ ସାନ ଜେଜେମାଙ୍କ ଘର ଦେଖନ୍ତୁ। ଆଉ ଏଇଟା ହେଉଛି ମୋର କାକି ମାଙ୍କ ରୁମ୍, କାକି ଏଇଠି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ବହୁତ ପୁରୁଣାର ଆଲମାରି, ଗଡ଼ରେଜ ଆମମାନଙ୍କ ପାଇଁ। ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଗଡ଼ରେଜ ଅଛି, ବଟ୍ ଏଇଟା ହେଉଛି ମାନେ ଆଗକାଳିଆ ଆମ ଜେଜେବାପାଙ୍କ ଅମଳର। ଆଉ ଦେଖନ୍ତୁ ସେ ଏବେ ବି ମଜବୁତ ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ଏଠି ଡାଇନିଂ ଟେବୁଲ୍ ଆମର ପଡ଼ିଛି ଦେଖନ୍ତୁ। ଆଉ ଏଇଟା ଗୋଟେ ରୁମ୍, ଏଠି ବି ଦେଖନ୍ତୁ ଗଡ଼ରେଜ ବି ଅଛି, ବଟ୍ ଏଇଟା ହେଉଛି ଯେହେତୁ ଆମର ପୁରୁଣା। ଆଉ ସେଇ ରୁମ୍ଟା ଆପଣମାନଙ୍କ ସହିତ ମୁଁ କାଲି ସେୟାର କରିଥିଲି।